ଓଡିଶାର ଅଗ୍ରଣୀ ଓ ଲୋକପ୍ରିୟ ନ୍ୟୁଜ ଚ୍ୟାନେଲ ନନ୍ଦିଘୋଷ ଟିଭି ଆଜି ତାର ପଞ୍ଚମ ସ୍ୱନକ୍ଷତ୍ର ପାଳନ କରିଛି। ଏହି ଅବସରରେ ଜାତି ନନ୍ଦିଘୋଷ କନକ୍ଲେଭ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ଉଦ୍ବୋଧନ ଦେଇ ଖୁସି ବ୍ୟକ୍ତ କରିଥିଲେ। ଓଡ଼ିଆ ଜାତିର ବିକାଶ ଯାତ୍ରାକୁ ନନ୍ଦିଘୋଷ ଟିଭି ଆହୁରି ଆଗକୁ ନେବ। ଲୋକଙ୍କ ସ୍ୱାର୍ଥ ପାଇଁ ମିଡିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଉଚିତ। କିଛି ସମୟ ପାଇଁ ସତକୁ ଲୁଚାଇ ହେବ, ହେଲେ ସବୁ ସମୟରେ ନୁହେଁ ବୋଲି ନବୀନ କହିଥିଲେ। ଏଥିସହିତ ସ୍ୱରହୀନଙ୍କ ସ୍ୱର ହେବାକୁ କନକ୍ଲେଭରେ ଗଣମାଧ୍ୟମକୁ ପରାମର୍ଶ ଦେଇଥିଲେ ବିରୋଧୀ ଦଳ ନେତା। ଆୟୋଜିତ କାର୍ଯ୍ୟକ୍ରମରେ ନିଜର ବହୁମତ ଅଭିଭାଷଣ ରଖିବା ସହ ବିଭିନ୍ନ କ୍ଷେତ୍ରର ସଫଳ ବ୍ୟକ୍ତିବିଶେଷଙ୍କୁ ନବୀନ ସମ୍ମାନିତ କରିଥିଲେ।
ନନ୍ଦିଘୋଷ ଟିଭିର ଆନୁଆଲ କନକ୍ଲେଭ ଜାତି ନନ୍ଦିଘୋଷରେ ଯୋଗ ଦେଇ ମୁଁ ବହୁତ ଖୁସି। ଦେଇ ନନ୍ଦିଘୋଷ ୱାର୍ଡ ସହ ଓଡ଼ିଆ ଜାତିର ସମ୍ପର୍କ ବହୁତ ଇମୋସନାଲ। ନନ୍ଦିଘୋଷ ନାମ ଶୁଣିଲେ ମହାପ୍ରଭୁଙ୍କ ରୂପ ଆଖି ଆଗକୁ ଆସିଯାଏ। ମୁଁ ଆଶା କରୁଛି ନନ୍ଦିଘୋଷ ଟିଭି ଲୋକଙ୍କ ସ୍ୱର ହୋଇ ଓଡ଼ିଆ ଜାତିର ବିକାଶ ଯାତ୍ରାକୁ ଆହୁରି ଆଗକୁ ନେବାରେ ସହାୟକ ଭୂମିକା ନେବ। ଡେମୋକ୍ରେସି, ମିଡ଼ିଆ ଆଣ୍ଡ ପବ୍ଲିକ ହେଉଛନ୍ତି ଗୋଟିଏ ଷ୍ଟ୍ରେଟ୍ ଲାଇନ୍। ଡେମୋକ୍ରେସିରେ ଲୋକ ଶ୍ରେଷ୍ଠ ଏବଂ ମିଡ଼ିଆ ହେଉଛି ଡେମୋକ୍ରେସିର ଏକ ପାୱାରଫୁଲ ମିଡ଼ିୟମ। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ମିଡ଼ିଆ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବା ଉଚିତ।
ନନ୍ଦିଘୋଷ ଟିଭି ଏବଂ ସକାଳ ପକ୍ଷରୁ ଆୟୋଜିତ ଏହି କନକ୍ଲେଭରେ ପାଞ୍ଚଟି ପର୍ଯ୍ୟାୟରେ ବିତର୍କ, 36 ପାଇଁ ବିକାଶ ନକ୍ସା, ଏକ ରାଷ୍ଟ୍ର ଏକ ନିର୍ବାଚନ, ନାରୀ ନୁହେଁ ଦୁଇ ଅକ୍ଷର, ୟୁଟ୍ୟୁବ୍ ରୋଜଗାରର ମାଧ୍ୟମ, ହାସ୍ୟ ଅଭିନୟ ଦିଗ୍ବଳୟ ଯାଏ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ରାଜନୈତିକ ପ୍ରସଙ୍ଗରେ ଅତିଥି ବକ୍ତା ରୂପେ ସି ଭୋଟର ପ୍ରତିଷ୍ଠାତା ଯଶବନ୍ତ ଦେଶମୁଖ, ବିଶିଷ୍ଟ ଲେଖିକା ତଥା ରାଜ୍ୟସଭା ସାଂସଦ ଡକ୍ଟର ମହୁଆ ମାଝୀ, ବଲିଉଡର ହାସ୍ୟ ଅଭିନେତା ବରୁଣ ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନନ୍ଦିଘୋଷ ଟିଭି ଏବଂ ସକାଳ ପରିବାରର ମୁଖ୍ୟ ମାନସ ମଙ୍ଗରାଜ ନନ୍ଦିଘୋଷ ଟିଭିର 5 ବର୍ଷର ସଫଳତା ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ନନ୍ଦିଘୋଷ ଟିଭି ସିଓଓ ଜବର ସିଂ ପନୱର, ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଯୋଗଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ବିକାଶର ଶେଷ ଧାଡ଼ିରେ ଲୋକଟିର ସ୍ୱର ହେବୁ। ସେମାନଙ୍କ ମନର ଦୁଃଖ, ସନ୍ତାପ, ଅବଶୋଷକୁ ଲୋକଲୋଚନକୁ ମଧ୍ୟ ଆଣିବୁ। ସରକାର ପ୍ରଶାସନରେ ଥିବା ତ୍ରୁଟି ଓ ବିଚ୍ୟୁତିର ସକାରାତ୍ମକ ସମାଧାନ ପାଇଁ କାର୍ଯ୍ୟ କରିବୁ। ଏହି ପଣକୁ ସାକାର କରିବା ପାଇଁ 2020 ମସିହା ଫେବୃଆରୀ 13 ତାରିଖରେ 5 ବର୍ଷ ପୂର୍ବେ ଜନ୍ମ ନେଇଥିଲା ନନ୍ଦିଘୋଷ ଟିଭି। ଏହାର ଠିକ୍ 21 ମାସ ପରେ ଆତ୍ମପ୍ରକାଶ କରିଥିଲା ସକାଳ। ଆୟୁ ଦୃଷ୍ଟିରୁ ତୁଳନାତ୍ମକ ଭାବରେ ରାଜ୍ୟର ଅନ୍ୟ ବୈଦ୍ୟୁତିକ ଗଣମାଧ୍ୟମ ଓ ମୁଦ୍ରିତ ସମ୍ବାଦପତ୍ରଠାରୁ ନନ୍ଦିଘୋଷ ଟିଭି ଓ ସକାଳ ଯଥେଷ୍ଟ ସାନ ବା କନିଷ୍ଠ ବୋଲି ସ୍ୱୀକାର କରିବାରେ ଆମେ ବି କେବେ କୁଣ୍ଠାବୋଧ କରିନାହୁଁ। ତେବେ ଆମେ ଏଥିପାଇଁ ଗର୍ବିତ ଯେ ଯେଉଁ ଆଭିମୁଖ୍ୟ ନେଇ ନନ୍ଦିଘୋଷ ଓ ଟିଭି ସକାଳ ଜନ୍ମଲାଭ କରିଥିଲା, ତାହାକୁ ବଜାୟ ରଖିବାରେ ଆମେ ପ୍ରାୟତଃ ସଫଳ ହେଇଛୁ। ସମାଜର ଶେଷ ଧାଡ଼ିର ଶେଷ ଲୋକଟି ପାଖରେ ପହଞ୍ଚି ପାରିଛୁ, ତାକୁ ବିକାଶ ଧାରାରେ ସାମିଲ କରିବାକୁ ଉଦ୍ୟମ ମଧ୍ୟ କରିଛୁ। ପ୍ରତିଟି ଲୋକଙ୍କ କଥା ବିନା ସେନ୍ସରରେ ନିରୁତା ଭାବରେ ଦର୍ଶକ ଓ ପାଠକଙ୍କ ପାଖରେ ପହଞ୍ଚାଇବା ଲାଗି ଯେଉଁ ପଣ କରିଥିଲୁ, ସେଥିରେ ମଧ୍ୟ କିଛି ସଫଳ ହେଇଛୁ। ଆଜି ଆମର ମାର୍ଗଦର୍ଶକ ନନ୍ଦିଘୋଷ ଟିଭି ଓ ସକାଳର ଆଦର୍ଶ, 4.5 କୋଟି ଓଡ଼ିଆଙ୍କ ହୃଦୟର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଅନ୍ୟ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ଠାରୁ ନନ୍ଦିଘୋଷ ଟିଭି ଓ ସକାଳ ଯେ ଅଧିକ ଚର୍ଚ୍ଚିତ, ଏହା କହିବା ବେଳେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
2020ରୁ ଗଣମାଧ୍ୟମ ଜଗତରେ ପାଦ ଥାପି ପ୍ରତିଟି କ୍ଷେତ୍ରରେ ଓଡ଼ିଶାବାସୀଙ୍କ ସ୍ୱର ସାଜିଥିବା ନନ୍ଦିଘୋଷ ଟିଭି ଏହାରି ଭିତରେ 5 ବର୍ଷରେ ପଦାର୍ପଣ କରିଛି। ନନ୍ଦିଘୋଷ ଟିଭିର ଏହି ସଫଳ ଯାତ୍ରା ଆଗକୁ ଏମିତି ଜାରି ରହୁ ବୋଲି କନକ୍ଲେଭରେ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଆୟୋଜିତ ଏହି କନକ୍ଲେଭରେ ଉପସ୍ଥାପିକା ଗାୟତ୍ରୀ ମହାନ୍ତି ଓ ଶୁଭଲକ୍ଷ୍ମୀ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ମାନସୀ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।